ହେଲା ତ, ଆଉ କ'ଣ, ପରଫେକ୍ଟ। ରାଶି ନକ୍ଷତ୍ର ଅନୁସାରେ ଏଇ ଡେଟ୍ଟା ଫାଇନାଲ। ଆଉ ଭାଉଜ, ଭାଇ, ଆଉ ଚେଞ୍ଜ ହବନି, ହେଲା ଆଜ୍ଞା।
ଠିକ୍ ଅଛି, ତାହେଲେ ଆଉ 2 ସପ୍ତାହ ପରେ ଫଙ୍କସନ୍ଟା କରିବା।
ତାହେଲେ ଆମକୁ ଏନଗେଜମେଣ୍ଟ ପାଇଁ ଗୋଟେ ଦିନ ଫିକ୍ସ କରିବାକୁ ପଡ଼ିବ।
ହଁ, ସେଇ କଥା ତ ଆଗ, ସେଇଟା ତ ଆଗେ କରିବାକୁ ହବ। ରୋହନ, ଗଲୁ ଗୋଟେ କ୍ୟାଲେଣ୍ଡର ନେଇକି ଆସିବୁ।
ମା, କ୍ୟାଲେଣ୍ଡର ତ ଫୋନରେ ଅଛି, ସେଇଥିରେ ଦେଖୁନ।
ମୁଁ ହେଲି ପୁରୁଣା କାଳିଆ ଲୋକ, ଫୋନରେ କ୍ୟାଲେଣ୍ଡର ଦେଖି ମୁଁ କ'ଣ ଡେଟ୍ ଫିକ୍ସ କରିପାରିବି? ବଳରାମ କାକା।
ହଁ ମା, ଆଣୁଛି ଏବେ। ଏନି ମା।
ହଁ।
ହେଲା ତ, ଆଉ କ'ଣ, ପରଫେକ୍ଟ। ରାଶି ନକ୍ଷତ୍ର ଅନୁସାରେ ଏଇ ଡେଟ୍ଟା ଫାଇନାଲ। ଆଉ ଭାଉଜ, ଭାଇ, ଆଉ ଚେଞ୍ଜ ହବନି, ହେଲା ଆଜ୍ଞା।
ଠିକ୍ ଅଛି, ତାହେଲେ ଆଉ 2 ସପ୍ତାହ ପରେ ଫଙ୍କସନ୍ଟା କରିବା। ହେଲେ ଆପଣ କୋଉଠି କରିବେ ବୋଲି ଭାବୁଛନ୍ତି?
ମୁଁ ଏଇଠି ଗୋଟେ ଅନୁରୋଧ କରିବାକୁ ଚାହୁଁଛି। ମୁଁ ଚାହୁଁଛି ଏଇ ଫଙ୍କସନ୍ଟା ଆମ ଘରେ ହଉ। କଥା କ'ଣ ନା, ରାଉତ ଫ୍ୟାମିଲିଟା ବହୁତ ବଡ଼ ଫ୍ୟାମିଲି, ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ପଡ଼ିବ। ଆଉ ଅନନ୍ୟା ସମସ୍ତଙ୍କର ଗେହ୍ଲି, ସମସ୍ତଙ୍କର ପ୍ରିୟ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ଆଦର ବି କରନ୍ତି। ତେଣୁ ଆମ ଘରେ ଫଙ୍କସନ୍ଟା ହେଲେ ସମସ୍ତେ ଆସି ରୋହନ ଆଉ ଅନନ୍ୟାକୁ ଆଶୀର୍ବାଦ କରନ୍ତେ। ସେମାନଙ୍କୁ ଆଶୀର୍ବାଦଟା ବାହାଘର ପୂର୍ବରୁ ବହୁତ ଜରୁରୀ, ମଙ୍ଗଳକାରୀ ମଧ୍ୟ। ତା ଛଡ଼ା ବହୁତ ବୟସ୍କ ଲୋକ ବି ଅଛନ୍ତି, ସେମାନଙ୍କୁ ହୁଏତ ଗୋଟେ ଦିନ ପୂର୍ବରୁ ବି ଆସିବାକୁ ପଡ଼େ। ଆପଣମାନେ ଯଦି ରାଜି ହୁଅନ୍ତେ।
ଏଥିରେ ରାଜି ଅରାଜିର କଥା କୋଉଠି ଉଠିଲା ମିସେସ୍ ରାଉତ? ଫଙ୍କସନ୍ଟା ଆପଣଙ୍କର ସେଠି ହେଲେ ଆମର କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ ଘରେ କରନ୍ତୁ।
ଠିକ୍ ଅଛି, ତାହେଲେ ଡେରି କାହିଁକି? ଏଥର ମିଠା ପର୍ବ ଆରମ୍ଭ ହେଇଯାଉ। ଆପଣଠୁ ଆରମ୍ଭ ହଉ ମିଠା ପର୍ବ, ଦିଅନ୍ତୁ। ଭାଉଜ, ବାବା, ଆଁ କର, ଆଁ କର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବାବା, ଖୁସିର ମୌକା ପରା। ହୁଁ, ଆପଣ ଖାଆନ୍ତୁ। ତମ ଦିନ ବାକି ରହିବ, ନିଅ। ତମ ପାଇଁ ମିଠା। ହଁ, ଏ ବାକି ମୋର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।